ଖବରକାଗଜ, ଟେଲିଭିଜନ ବର୍ତ୍ତମାନ ପୁରୁଣା ଗଣମାଧ୍ୟମ ହୋଇଗଲାଣି। ଆମକୁ ଏହାକୁ ସ୍ୱୀକାର କରିବାକୁ ପଡ଼ିବ। ଯେତେ ଖରାପ ଲାଗୁଥିଲେ ବି ଆମକୁ ସ୍ୱୀକାର କରିବାକୁ ପଡ଼ିବ। ନୂଆ ପିଲାମାନେ ଆଉ ଟିଭି ଦେଖିବେ ନାହିଁ କି ଖବରକାଗଜ ପଢ଼ିବାର ଅଭ୍ୟାସ କରିବେ ନାହିଁ। ସେମାନେ ତାଙ୍କ ପାଇଁ ମୋବାଇଲଟି ହିଁ ଯଥେଷ୍ଟ। ବିନା ମୋବାଇଲ ଲୋକଟିକୁ ମୁଁ 1000 ଟଙ୍କା ପୁରସ୍କାର ଦେବି, କିନ୍ତୁ ବିନା ମୋବାଇଲରେ କେହି ନାହାନ୍ତି। ଏହାକୁ ମୁଁ ନୂଆ ନାଁ ଦେଇଛି ନୂତନ ଅଙ୍ଗବସ୍ତ୍ର। 12 ଟଙ୍କା ଦେଇ କିଣିବ, ପ୍ରତିଦିନ ପଢ଼ିବ, ସେ ମୋ ଭଗବାନ ନା କୋକୋକୋଲା କମ୍ପାନୀର ମ୍ୟାନେଜର ବା ସରକାର ମୋର ଭଗବାନ? ଏ ନିଷ୍ପତ୍ତି ଗଣମାଧ୍ୟମର ଲୋକମାନଙ୍କୁ ନେବାକୁ ପଡ଼ିବ।
ପ୍ରତ୍ୟେକ ମିଡ଼ିଆ ହାଉସ୍ର ସ୍ୱର ଶାଣିତ ହେବା ଦରକାର କି?
ଗଣମାଧ୍ୟମ ଆଉ ଆଗ ଭଳି ଗଣମାଧ୍ୟମ ହେଇ କ'ଣ ଅଛି? ଗଣମାଧ୍ୟମକୁ ସମସ୍ତେ କବ୍ଜା କରିବା ପାଇଁ ଲାଗି ପଡ଼ିଛନ୍ତି। ଆମେ ମଧ୍ୟ ବଜାରର ଚାପରେ ଗଣମାଧ୍ୟମ ମଧ୍ୟ ନିଜକୁ ସଙ୍କୁଚିତ କରିବା ପାଇଁ ବାଧ୍ୟ ହେଉଛି। ସାରା ଭାରତର ଲକ୍ଷ୍ୟ କଲେ ଆପଣ ଦେଖିପାରିବେ, ଯେଉଁ ଗୋଦି ମିଡ଼ିଆ କଥା କୁହାଯାଉଛି, ଅନେକ ସମୟରେ ପରିସ୍ଥିତିର ଚାପରେ ଗଣମାଧ୍ୟମ ତା'ର ଅନେକ ଗୁଡ଼ିଏ କଥା କରିବା କଥା କରିପାରୁନାହିଁ। ଏକଥାକୁ ଆମ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ଗଣମାଧ୍ୟମର ଯେଉଁମାନେ ଉପଭୋକ୍ତା, ଯେଉଁମାନେ ପଇସା ଦେଇ ଟିଭି ଦେଖନ୍ତି, ଲାଇସେନ୍ସ ଫି ଦେଇ ବା ଅନ୍ୟାନ୍ୟ ତାଙ୍କର ଫିସ୍ ଦେଇ, ବା ଯେଉଁମାନେ ଖବରକାଗଜ ପଢ଼ନ୍ତି, ପଇସାଟିଏ ଦେଇ କିଣନ୍ତି ଏବଂ ପଢ଼ନ୍ତି, ସେଇମାନଙ୍କୁ ଯଦି ଆମେ କେନ୍ଦ୍ରସ୍ଥଳରେ ରଖିବା, ତାହେଲେ ଗଣମାଧ୍ୟମର ଏଇ ଯେଉଁ ଦୁର୍ଦିନଟି ବର୍ତ୍ତମାନ ଆସୁଛି, ତାକୁ କିଛି ପରିମାଣରେ ଆମେ ପ୍ରତିହତ କରିପାରିବା। କାରଣ ବିଜ୍ଞାନ କାରିଗରୀ କୌଶଳ ପ୍ରଭାବରେ ପୁରୁଣା ଗଣମାଧ୍ୟମ ତା'ର ସତ୍ତା ହରାଉଛି ବୋଲି ଆମେ ଭାବୁଛେ, କିନ୍ତୁ ନୂଆ ପିଢ଼ିକୁ ଆମେ ଆମର ପୁରୁଣା ଅଭ୍ୟାସରେ ଅଭ୍ୟସ୍ତ କରିପାରିବା ନାହିଁ। ସମସ୍ତେ ଡିଜିଟାଲ ମିଡ଼ିଆ, ମୋବାଇଲ ମାଧ୍ୟମରେ ଏ କାର୍ଯ୍ୟକ୍ରମ କରିବାକୁ ଚାହୁଁଛନ୍ତି, କିନ୍ତୁ ଯେଉଁମାନେ ପୁରୁଣା ଲୋକ ପଛରେ ରହିଯାଇଛନ୍ତି, ସେମାନଙ୍କ ପାଇଁ ଆମର ଉତ୍ତରଦାୟିତ୍ୱ ଅଛି ଯେ ପଢ଼ୁଥିବା ଲୋକମାନେ, ଟିଭି ଦେଖୁଥିବା ଲୋକମାନଙ୍କ ପାଇଁ ଆମେ ମଧ୍ୟ ତାଙ୍କ ଉଦ୍ଦେଶ୍ୟରେ କିଛି କରିବା ଦରକାର। କିନ୍ତୁ ଆମେ ଯଦି ବିଜ୍ଞାପନ, ଆମର ପୃଷ୍ଠପୋଷକ ସରକାର ଏବଂ ପ୍ରଭାବଶାଳୀ ବ୍ୟକ୍ତିଙ୍କର ଦୟାରୁ ଆମେ ବଞ୍ଚିଛେ ବୋଲି ଭାବିବା, ତାହେଲେ ଆମର ସ୍ୱାଧୀନତା ରହିବ ନାହିଁ।
ଆଉ ଗୋଟେ ପ୍ରଶ୍ନ ରହିଛି ଯେ ଅନେକ ସମୟରେ ଆମେ ଦେଖୁଛେ ଟିଭି ଏବଂ ଡିଜିଟାଲ ଗଣମାଧ୍ୟମର ଗୋଟେ ପାର୍ଥକ୍ୟତା ଦେଖାଯାଉଛି, ଏମିତି କ'ଣ ରହିବା ଦରକାର ସାର୍ ଆକ୍ଚୁଆଲି?
କି ଟିଭି, ଡିଜିଟାଲ, ଖବରକାଗଜ, ଟେଲିଭିଜନ ବର୍ତ୍ତମାନ ପୁରୁଣା ଗଣମାଧ୍ୟମ ହୋଇଗଲାଣି। ଆମକୁ ଏହାକୁ ସ୍ୱୀକାର କରିବାକୁ ପଡ଼ିବ। ଯେତେ ଖରାପ ଲାଗୁଥିଲେ ବି ଆମକୁ ସ୍ୱୀକାର କରିବାକୁ ପଡ଼ିବ। ନୂଆ ପିଲାମାନେ ଆଉ ଟିଭି ଦେଖିବେ ନାହିଁ କି ଖବରକାଗଜ ପଢ଼ିବାର ଅଭ୍ୟାସ କରିବେ ନାହିଁ। ସେମାନେ ତାଙ୍କ ପାଇଁ ମୋବାଇଲଟି ହିଁ ଯଥେଷ୍ଟ। ଆପଣମାନେ କହୁନାହାନ୍ତି, ଏଠି କେତେ ଜଣ ଅଛନ୍ତି କିଏ ବିନା ମୋବାଇଲରେ ଏଠିକି ଆସିଛି? ତାକୁ 1000 ଟଙ୍କା ଦେବି। ହରି ଭାଇ କ'ଣ ପେନସନ୍ ଦେଉଛନ୍ତି? ବିନା ମୋବାଇଲ ଲୋକଟିକୁ ମୁଁ 1000 ଟଙ୍କା ପୁରସ୍କାର ଦେବି, କିନ୍ତୁ ବିନା ମୋବାଇଲରେ କେହି ନାହାନ୍ତି। ଏହାକୁ ମୁଁ ନୂଆ ନାଁ ଦେଇଛି ନୂତନ ଅଙ୍ଗବସ୍ତ୍ର। ଚଡ଼ି ଗେଞ୍ଜି ନ ପିନ୍ଧିଲେ ଚଳିବ, କିନ୍ତୁ ବିନା ମୋବାଇଲରେ ବାହାରକୁ ଗଲେ ଆମେ ଜମା ନିଜକୁ ନିରାପଦ ମଣିବା ନାହିଁ। ଇଏ ଗୋଟିଏ ପରିବର୍ତ୍ତନ ଆସିଛି। ଏ ପରିବର୍ତ୍ତନକୁ ସ୍ୱୀକାର କରିବାକୁ ପଡ଼ିବ, ଗ୍ରହଣ କରିବାକୁ ପଡ଼ିବ, ତା ସହିତ ତାଳ ଦେଇ ଚାଲିବାକୁ ପଡ଼ିବ। ମୋବାଇଲର ଗୋଟିଏ ବିରାଟ ବଡ଼ ବିଜ୍ଞାପନ ହେଉଥିଲା, ଆପଣ ମନେ ଅଛି କି ନାହିଁ? କରଲୋ ଦୁନିଆକୁ ମୁଠି ମେ। ଜିଓର ଗୋଟେ ବିଜ୍ଞାପନ ମୋର ଏବେ ବି ମନେ ଅଛି। ଏଇ ହାତ ପାପୁଲିରେ। ଆପଣଙ୍କ ବୟସ କେତେ ମୋତେ ପଚାରିବା ଦରକାର ନାହିଁ। କୁହାଯାଏ ଯେ ପୁଅମାନେ ଦରମା ନୁଚାନ୍ତି ଆଉ ଝିଅମାନେ ବୟସ ନୁଚାନ୍ତି। ମୁଁ ଗୁଗୁଲ ମାରିଦେଲେ ଆପଣଙ୍କ ବୟସ ଜାଣିପାରିବେ, ଯଦି ଆପଣଙ୍କ ନାମକରା ଲୋକଟିଏ ହେଇଥିବେ। ଆପଣଙ୍କ ଜନ୍ମଦିନକୁ ଅପେକ୍ଷା କରିବାକୁ ପଡ଼ିବନି। କିନ୍ତୁ ଇଏ ଅନେକ ସୁବିଧା ଦେଇଛି, କିନ୍ତୁ ତା ବୋଲି ଯେ ପୁରୁଣା ଜିନିଷ ଗୁଡ଼ିକୁ ଆମେ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରିବା। ଆମ ପିଲାମାନେ ପଢ଼ୁନାହାନ୍ତି। ଆମ ପିଲାମାନେ 2ଟା ପର୍ଯ୍ୟନ୍ତ ମୋବାଇଲ ଧରି ଶୋଉଛନ୍ତି, ଉଠିଲା ବେଳକୁ ସକାଳ ସୂର୍ଯ୍ୟ ସେମାନେ ଦେଖୁନାହାନ୍ତି। ଏସବୁ ଜୀବନଚର୍ଯ୍ୟାରେ ପରିବର୍ତ୍ତନ ଆମ ସମସ୍ତଙ୍କୁ କରିବାକୁ ପଡ଼ିବ, ନହେଲେ ଆମ ପିଲାମାନେ ହିଁ ହଇରାଣ ହେବେ। ଖବରକାଗଜ ସକାଳୁ ଉଠି କିଏ ପଢ଼ିବ ଯଦି 2ଟା ବେଳେ ସେ ଶୋଇଥିବ? ସେ ଶୋଇଲା ପୂର୍ବରୁ ତ ମାରିଦେବ ଇ ପେପର, ଦେଖିକି ସବୁ ଜାଣିଦେବ କାଲି ସକାଳେ କ'ଣ ବାହାରିବାକୁ ଯାଉଛି। ସେ କାହିଁ ମୋ କାଗଜ କିଣିବ?
ସାର୍, ଗଣମାଧ୍ୟମର ଭବିଷ୍ୟତ କ'ଣ ଅନ୍ଧାର ଭିତରେ ଦେଇ ଗତି?
କେବେ ନୁହେଁ। ତୁମେ ଯେଉଁ କାହାର ଭବିଷ୍ୟତ, ଖବରକାଗଜର ଭବିଷ୍ୟତ ଟିକେ ଅନ୍ଧାର ହେଇପାରେ, ଟେଲିଭିଜନର ଭବିଷ୍ୟତ କେବେ ଅନ୍ଧାର ହୁଏ। ଟେଲିଭିଜନରେ ଆପଣ ଗୋଟେ ବହୁତ ଜୋରେ 7ଟା ବେଳର ନ୍ୟୁଜ୍ ମୁଁ ଦେଖିପାରିନି, ଡିଜିଟାଲରେ ଦେଖିଦେବି 9ଟା ବେଳେ ଶୋଇଲା ବେଳେ। ଏ ସୁବିଧା ଗୋଟେ କାରିଗରୀ କୌଶଳ ଦେଇଛି, କିନ୍ତୁ ତା ମାନେ ନୁହେଁ ଯେ ଗଣମାଧ୍ୟମ ପ୍ରକୃତ ଭୂମିକାଟି କମିଯାଇଛି ବୋଲି।
ସାର୍, ତାହେଲେ ଗୋଟେ ଗଣମାଧ୍ୟମ ବିଜ୍ଞାପନ ପାଖରେ ସରେଣ୍ଡର କରିଯିବ?
କରିଛି ତ। ବିଜ୍ଞାପନ ପାଖରେ ସରେଣ୍ଡର ଯଦି ନ କରିବ, କାହା ପାଖରେ ସରେଣ୍ଡର କରିବ? ଗ୍ରାହକ ପାଖରେ ସରେଣ୍ଡର କରିବାକୁ ପଡ଼ିବ। ଯିଏ ମୋତେ 10 ଟଙ୍କା ଦେଇ କିଣିବ, ଯିଏ ମୋତେ 12 ଟଙ୍କା ଦେଇ କିଣିବ, ପ୍ରତିଦିନ ପଢ଼ିବ, ସେ ମୋ ଭଗବାନ ନା କୋକୋକୋଲା କମ୍ପାନୀର ମ୍ୟାନେଜର ବା ସରକାର ମୋର ଭଗବାନ? ଏ ନିଷ୍ପତ୍ତି ଗଣମାଧ୍ୟମର ଲୋକମାନଙ୍କୁ ନେବାକୁ।
ପଡ଼ିବ।
ଆଜ୍ଞା, ଡିଜିଟାଲ ପାଇଁ କିଛି ଗାଇଡ଼ଲାଇନ୍ ଆସିବା ଦରକାର?
ସବୁ କଥା ପାଇଁ ନିୟନ୍ତ୍ରଣ ଶୃଙ୍ଖଳା ଦରକାର, କିନ୍ତୁ ସେ ଆପେ ଆପେ ହେବ। କେହି ବେଶୀ ଦିନ ଅହଙ୍କାରୀ ହେଇ ରହିପାରିବେ ନାହିଁ। ଅହଙ୍କାରର ପରାଜୟ ନିଶ୍ଚୟ ହେବ।